ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ସୁବାସିନୀ ସାହୁ ନାମାଙ୍କନ ଭରିଛନ୍ତି। ଶହ ଶହ ସମର୍ଥକଙ୍କ ସହିତ ଏକ ବିରାଟ ଶୋଭାଯାତ୍ରାରେ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆମେ ନେଇକି ଆସିବୁ ଆଉ ପ୍ରତ୍ୟେକ ଲୋକମାନଙ୍କ ପାଖକୁ ଯାଇକି, ମୋର ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଲୋକମାନଙ୍କ ପାଖକୁ ଯାଇକି ତାଙ୍କର ମୌଳିକ ସମସ୍ୟା ଗୁଡ଼ିକ ସମାଧାନ କରିବୁ।
ବାଲେଶ୍ୱର ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ମୋନାଲିସା ସାମଲଙ୍କ ନାମାଙ୍କନ। ନିଜ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସି ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେ ବିଜୟୀ ହେଲେ ପ୍ରଥମେ ବାଲେଶ୍ୱର ସହରର ଡ୍ରେନେଜ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି।
ଏମ୍ ହେଲା ମୋର ଡ୍ରେନେଜ୍ ସିଷ୍ଟମକୁ ବାଗେଇବି ଏବଂ ବାଲେଶ୍ୱରର ପିଲାମାନେ ଏଜୁକେଟେଡ଼ ହେଲେ ମଧ୍ୟ ସେମାନେ ବାହାରକୁ ଯାଇ ଦାଦନ ଖଟୁଛନ୍ତି। ତେଣୁ ଶିକ୍ଷାଟାକୁ ଡେଭଲପ୍ କରିବାକୁ ଚେଷ୍ଟା କରିବି ଏବଂ ବାଲେଶ୍ୱର ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ବନ୍ଦ ହେଇଛି ତାକୁ ପୁନର୍ବାର ଚାଲୁ କରିବା ପାଇଁ ଚେଷ୍ଟା କରିବି।
ଯାଜପୁର ଜିଲ୍ଲା ଧର୍ମଶାଳାରେ ଜମୁଛି ପ୍ରଚାର। ବିଜେଡିର ଜୋନ୍ସ୍ତରୀୟ କର୍ମୀ ସମ୍ମିଳନୀ ପରେ ଜାରକା ମହୋତ୍ସବ ପଡ଼ିଆରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବିଧାନସଭା ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ, ଯାଜପୁର ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଯୋଗଦେଇ ଛାତ୍ରମାନେ ଦେଶର ଶକ୍ତି ବୋଲି କହିବା ସହିତ ନିଜ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ସମାବେଶରେ ମୁଖ୍ୟ ଆକର୍ଷଣ ସାଜିଥିଲେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ବାବୁଶାନ ମହାନ୍ତି ଓ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଦୁହେଁ ମଞ୍ଚରେ ମନୋରଞ୍ଜନର ଖୋରାକ ଯୋଗାଇ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ।
ଯାଜପୁର ମାଟିରେ ମା ବିରଜାଙ୍କ ମାଟି। ଏଇଠି ମୋ ବାପା ବି ବଡ଼ ହେଇଥିଲେ, ମୋ ଜେଜେବାପାଙ୍କ ଘର ଏଇଠି। ଖୁସି ଲାଗୁଛି ଧର୍ମଶାଳାକୁ ଆସିକି। ଲୋକମାନଙ୍କ ଏକ୍ସାଇଟମେଣ୍ଟ ଦେଖିକି ଜଣାପଡ଼ୁଛି ଯେ କେତେ ଭଲ ପାଆନ୍ତି ସେମାନେ ଏଠି ନବୀନ ବାବୁଙ୍କୁ।
ଯାଜପୁର ଜିଲ୍ଲା ଧର୍ମଶାଳାରେ କଂଗ୍ରେସ ପ୍ରାର୍ଥୀ କିଷାନ ପଣ୍ଡାଙ୍କ ନାମାଙ୍କନ ଦାଖଲ। ମଙ୍ଗଳପୁର ସ୍ଥିତ ଗ୍ରାମ ଦେବତୀଙ୍କ ମନ୍ଦିରରେ ସେ ପୂଜାର୍ଚ୍ଚନା କରିବା ପରେ ଶତାଧିକ ସମର୍ଥକଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ଯେଉଁଭଳି ଭାବେ ଧର୍ମଶାଳାବାସୀଙ୍କ ଭଲ ପାଇବା ଓ ଜନସମର୍ଥନ ରହିଛି, ଆଗାମୀ ଦିନରେ କଂଗ୍ରେସକୁ ସେ ବେଶ ସଫଳତା ମିଳିବ ବୋଲି କଂଗ୍ରେସ ପ୍ରାର୍ଥୀ କହିଛନ୍ତି। ଉଦଳାରେ ବିଜେଡିର ମିଶ୍ରଣ ପର୍ବ। ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅମରେଶ ପତ୍ରୀ ଏବଂ ଉଦଳା ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସୋରେନଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି ଅନ୍ୟ ଦଳର କର୍ମୀ। କପ୍ତିପଦା ବ୍ଲକର ଜାମବଣୀ, କପ୍ତିପଦା ସମେତ ବିଭିନ୍ନ ଅଞ୍ଚଳର ଶତାଧିକ ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବିଜେପିର 4 ନମ୍ବର ଜୋନ୍ ଏସ୍ଟି ମୋର୍ଚ୍ଚା ସଭାପତିଙ୍କ ସମେତ ଆପ୍ର କପ୍ତିପଦା ବ୍ଲକ ସଭାପତିଙ୍କ ସମେତ ବହୁ ଆପ୍ କର୍ମୀ ଓ କଂଗ୍ରେସ କର୍ମୀ ବିଧିବଦ୍ଧ ଭାବେ ବିଜେଡିରେ ମିଶିଛନ୍ତି। ସାରସକଣା ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଜେଏମ୍ଏମ୍ ବିଧାୟକ ପ୍ରାର୍ଥୀଙ୍କ ନାମାଙ୍କନ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସାରସକଣା ବିଧାୟକ ପ୍ରାର୍ଥୀ ତଥା ଜେଏମ୍ଏମ୍ ସୁପ୍ରିମୋ ଶିବୁ ସୋରେନଙ୍କ ଝିଅ ଅଞ୍ଜଳି ସୋରେନ ଏବଂ ରାଇରଙ୍ଗପୁର ବିଧାୟକ ପ୍ରାର୍ଥୀ ସୁନାରାମ ଟୁଡୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସ୍ତ୍ରୀ କଳ୍ପନା ସୋରେନ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ପାଟଣାରେ ବିଜୁ ଜନତା ଦଳ ପକ୍ଷରୁ ମହାମିଶ୍ରଣ ପର୍ବ। କେନ୍ଦୁଝର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ, ପାଟଣା ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନାୟକ, ପାଟଣା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଡକ୍ଟର ହରିଶ ଚୌଧୁରୀଙ୍କ ଉପସ୍ଥିତିରେ ଅଞ୍ଚଳର ବହୁ ତୁଙ୍ଗ ନେତା, ନିର୍ବାଚିତ ଜନପ୍ରତିନିଧି ଏବଂ ଶତାଧିକ କର୍ମୀ ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ପୁଷ୍ପଗୁଚ୍ଛ ସହିତ ଦଳୀୟ ଉତ୍ତରୀୟ ଦେଇ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ହେବାକୁ ଥିବା ବେଳେ ବିଜେଡିରୁ ବିଷ୍ଣୁବ୍ରତ ରାଉତରାୟ, କଂଗ୍ରେସରୁ ଅଶୋକ ଦାସ ଓ ବିଜେପିରୁ ବାଣୀକଲ୍ୟାଣ ମହାନ୍ତି ମଇଦାନରେ ଅଛନ୍ତି। ବିଜେଡିର ଗଡ଼କୁ ଭାଙ୍ଗିବା ପାଇଁ କଂଗ୍ରେସ ଓ ବିଜେପି ଲାଗି ପଡ଼ିଛନ୍ତି। ସେଥିପାଇଁ କଂଗ୍ରେସ ଦଳ ଅଶୋକ କୁମାର ଦାସ ଆଜି ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ଶ୍ରୀ ଦାସ ଓ କଂଗ୍ରେସ ସାଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ବାସୁଦେବପୁରରୁ ତାରଣୀ ଛକରେ ପହଞ୍ଚିବା ପରେ ସମର୍ଥକମାନେ ପୁଷ୍ପମାଲ୍ୟ ଅର୍ପଣ କରି ବିଶାଳ ପଟୁଆରରେ ସହର ପରିକ୍ରମା କରିଥିଲେ। ଯାଜପୁର ଦଶରଥପୁରରେ ବିଜେପି ଯୁବ ମୋର୍ଚ୍ଚା ସମ୍ମିଳନୀ। ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ସତ୍ୟଜିତ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭା ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ରାୟ, ସାଂସଦ ପ୍ରାର୍ଥୀ ରବିନାରାୟଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଡବଲ ଫୁଲ ଡବଲ ବିକାଶର ନାରା ଦେଇ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କାର୍ଯ୍ୟକର୍ତ୍ତା ନାରା ଦେଇଥିଲେ।